ଦେଖନ୍ତୁ, ଆପଣଙ୍କୁ ପୁରା ପାଖରେ ହିଁ ଭିଉଟା ଦେଖାଉଛି। ଶାଢ଼ୀଟା ଦେଖନ୍ତୁ, କେମିତି କଲର୍ ପୁରା କମ୍ବିନେସନ୍ ଆସିଛି, ପୁରା ରାତିରେ ପିନ୍ଧିନେ ପୁରା ଜଳିବ। ଆକ୍ଚୁଆଲି ଆର ପ୍ରାଇସ୍ ବହୁତ କମ୍। ମୁଁ କେବେ ଆଶା କରିନଥିଲି ଏତେ ସୁନ୍ଦର ଆସିବ ବୋଲି। ମୁଁ ଅର୍ଡ଼ର କରିଛି ମେସୋରୁ, ବଟ୍ ଏଇ ଶାଢ଼ୀଟା କାହିଁକି କେଜାଣି ମୋତେ ବହୁତ ଭଲ ଲାଗୁଛି, କାହିଁକି ସମ୍ବଲପୁରୀ ପ୍ୟାଟର୍ନର ଅଛି। ମୋତେ ଟିକେ ବସ୍ ପସନ୍ଦ ଟିକେ। ସମସ୍ତେ ଦେଖିଥିବେ ନର୍ମାଲି ଝିଅମାନଙ୍କର ସମ୍ବଲପୁରୀ ହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଦୁଇ ଜଣ ବହୁତ ଭଲରେ ଅଛୁ।
ଟୋଟାଲି ଭଲ ନାହିଁ।
ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣ ତ ନର୍ମାଲି ଜାଣିଥିବେ, ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ଆଜି ସପିଂ ରିଲେଟେଡ଼୍ କିଛି ଭିଡ଼ିଓ ନେଇକି ଆସିଛି। ମୁଁ ଯେଉଁଟା ସପିଂ କରିଛି, ମେସୋରୁ ହିଁ କରିଛି। ନର୍ମାଲି ଦେଖିବେ, ଯେକୌଣସି ଆପ୍ଠୁ, ଆମାଜନ୍, ଫ୍ଲିପକାର୍ଟ, ମିନ୍ତ୍ରା, ଯେକୌଣସିଠୁ ମେସୋ ଟିକେ କମ୍ ପ୍ରାଇସ୍ ମିଳିବ। ଅବଶ୍ୟ କମ୍ପେୟାର ଟୁ ଅଦରରେ କିଛିଟା କ୍ୱାଲିଟି କମ୍ପ୍ରମାଇଜ୍ ଥିବ, କ୍ୱାଲିଟି ଖରାପ ଥିବ, ନହେଲେ କ୍ୱାଣ୍ଟିଟି ଖରାପ ଥିବ, ଏମିତି ଥିବ ମେସୋରେ, ମାନେ ମୁଁ କହୁନାହିଁ, ବଟ୍ ଯାହା ବି ହେଲେ ପ୍ରାଇସ୍ ଟିକେ କମ୍ ଥିବ। ଆଉ ଯେଉଁମାନେ ବି ମେସୋରୁ ଅର୍ଡ଼ର କରୁଛନ୍ତି, ଦେଖନ୍ତୁ ରେଟିଂ କେତେ ଅଛି। ଯେଉଁ ଜିନିଷ ଆପଣ ଦେଖିବେ, ତାର ବହୁତ ସାରା ରିସେଲର୍ ଆସିଯିବ, ବହୁତ ସାରା ଅଲଗା ଅଲଗା ସେଲର୍ ମାନଙ୍କର ସେମ୍ ପ୍ରଡ଼କ୍ଟ ଆସିବ। ତ ଆପଣମାନେ ଯାଇକି ଦେଖନ୍ତୁ ରେଟିଂ କ'ଣ ଅଛି। ରେଟିଂ ଯଦି ଭଲ ଆସୁଛି, ତା ଅରିଜିନାଲ୍ ଇମେଜ୍ ଦେଖନ୍ତୁ। କିଣି ସାରିଲା ପରେ ଜଣେ ଜଣେ ରିଭ୍ୟୁ ଦିଅନ୍ତି ୱିଥ୍ ଫଟୋ ସହିତ, ସେଟା ଆପଣ ଦେଖନ୍ତୁ। ସେଇଟା ସେ ଫଟୋ ଅନୁସାରେ ଆପଣ ଅର୍ଡ଼ର କରନ୍ତୁ। ମୁଁ ବି ବହୁତ ଜଣଙ୍କଠୁ ଶୁଣିଛି କି ସେ ଭଲ ଆସୁନି, ଅଲଗା ଆସୁଛି, ଏମିତି ବି ମୁଁ ବି ଶୁଣିଛି। ତ ମୁଁ ଯେତେଠୁ ଅର୍ଡ଼ର କରୁନି, ମୋର ସବୁ ଜିନିଷ ହିଁ ଭଲ ଆସେ, କାହିଁକିନା ମୁଁ ସବୁବେଳେ ଦେଖେ ରେଟିଂ କେତେ ଅଛି, ତ ଅରିଜିନାଲ୍ ପିକ୍ଚର୍ କେମିତି ଅଛି, ଏମିତି ଦେଖିକି ମୁଁ ଅର୍ଡ଼ର କରେ। ତ ଆଜି ଦୁଇଟା ସପିଂ ରିଲେଟେଡ଼୍ ଭିଡ଼ିଓ, ଦୁଇଟା ପ୍ୟାକେଟ୍ ଓପନ୍ କରିବି ମୁଁ ଅର୍ଡ଼ର କରିଥିଲି। ଯେଉଁମାନେ ମେସୋ କ'ଣ ଜାଣି, ଆଜିକାଲି ତ ନର୍ମାଲ୍ ସମସ୍ତେ ହିଁ ଜାଣିଥିବେ ମେସୋ କ'ଣ। ମେସୋ ମାନେ ରିସେଲିଂ ଗୋଟେ ଆପ୍, ଯେଉଁଟାରେ ଆପଣ ଆର୍ନିଙ୍ଗସ୍ ବି କରିପାରିବେ, ବହୁତ କମ୍ କମ୍ ପ୍ରାଇସ୍ରେ ବହୁତ ଭଲ ଭଲ ଜିନିଷ ବି ପାଇପାରିବେ। ସେଟା ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣ ବି ଇଜି ରିଟର୍ନ ସବୁ କିଛି ଆପଣ କରିପାରିବେ। କ୍ୟାସ୍ ଅନ୍ ଡେଲିଭରି ବି ଅଛି, ଆପଣ ଅନଲାଇନ୍ ପେମେଣ୍ଟ ବି କରିପାରିବେ। କିଛି ଆପଣଙ୍କ ଯଦି କପଡ଼ାରେ କି କୌଣସି ଜିନିଷ ଆପଣଙ୍କୁ ଭଲ ନ ଲାଗିଲା, ଆପଣ ତାକୁ ରିଟର୍ନ କରିପାରିବେ, ରିଫଣ୍ଡ ଆସିଯିବ, ସେଟା କିଛି ନାହିଁ। ତ ଚାଲନ୍ତୁ ଦେଖିବା। ମେନଲି ଦେଖନ୍ତୁ, ଏତେ କମ୍ ପ୍ରାଇସ୍ରେ କାହିଁକି ମିଳୁଛି ମେସୋରୁ? କାହିଁକିନା ସେ ଲୋକାଲ୍ ମାର୍କେଟରୁ ହିଁ ପିକ୍ କରେ ଜିନିଷ ଆଉ ଲୋକାଲ୍ ଇଏରେ ସେଣ୍ଡ କରେ, ସେଥିପାଇଁ ଟିକେ କମ୍ ପ୍ରାଇସ୍ରେ ମିଳେ। ତ ଚାଲନ୍ତୁ ଦେଖିବା, ମୁଁ ଡେରି କରି ଫାଇନାଲି ମୁଁ ଏକ୍ସାଇଟେଡ଼ ବହୁତ ଅଛି ଓପନ୍ କରିବାକୁ, କାହିଁକିନା ଏଇ ପ୍ୟାକେଟଟା ମୋତେ ମିଳିଲାଣି କେବେ, ଶୁକ୍ରବାରଠୁ ମିଳିଲାଣି। ମୁଁ ଟୋଟାଲ୍ ଓପନ୍ ହିଁ କରିନାହିଁ। ମୁଁ ଆପଣଙ୍କୁ ଲଗେଇଦେବି ଫଟୋରେ, ଭିଡ଼ିଓରେ ଲଗେଇଦେବି ମୁଁ କ'ଣ ଅର୍ଡ଼ର କରିଥିଲି, କ'ଣ ମୋ ପାଖକୁ ଆସିଛି, ମୁଁ ସେଇଟା ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଫାଇନାଲି ପ୍ୟାକିଂ ଓପନ୍ କରିବା ପ୍ୟାକ୍। ବହୁତ ଦିନ ହେଲା ମୁଁ ୱେଟ୍ କରୁଥିଲି କେବେ ଆସିବ, କେବେ ଆସିବ, କାହିଁକିନା ଆର ସପ୍ତାହରେ ହିଁ ମୁଁ ଅର୍ଡ଼ର କରିଥିଲି ଗୋଟେ। ତ ଏଇ ଛୋଟ ପ୍ୟାକେଟଟା ତ ମୋତେ ମିଳିଯାଇଥିଲା ଶନିବାର ଦିନ। ଆମର ତ ଶନିବାର ଦିନ ବହୁତ ସାରା କାମ ଥିଲା, ରିଚୁଆଲ୍ ଚାଲିଥିଲା, ସେଥିପାଇଁ ମୁଁ ଓପନ୍ ହିଁ କରିପାରିନଥିଲି। ତ ଆଜି ଫାଇନାଲି ମୁଁ ଓପନ୍ କରୁଛି, ଦେଖାଉଛି କେମିତି କ'ଣ ଆସିଛି, ଆପଣମାନଙ୍କୁ ସବୁ କହିବି। ଏଇଟା ଆକ୍ଚୁଆଲି ମୁଁ ଗୋଟେ ଅର୍ଡ଼ର କରିଥିଲି, ଗାଉନ୍ ଗୋଟେ ଅର୍ଡ଼ର କରିଥିଲି। ଏମିତି କଲର୍ ଦେଖନ୍ତୁ, ବ୍ଲାକ୍ରେ ହିଁ ଅଛି। ମୁଁ ସାଇଜ୍ ଏମ୍ରେ ହିଁ ଅର୍ଡ଼ର କରିଥିଲି। ଏମ୍ ମୋତେ ଫିଟିଂ ହୁଏନି, ଲୁଜ୍ ହୁଏ, ବଟ୍ ଟିକେ ଟିକେ ମାନେ ମୋତେ ବେଶୀ ଫିଟିଂ ଯେଉଁ ପିନ୍ଧନ୍ତି, ସେ ଫିଟିଂ ମୋତେ ପସନ୍ଦ ନୁହେଁ। ଟିକେ ଲୁଜ୍ ହେଉଥିବ, ଟିକେ ଫିଟିଂ ହେଉଥିବ, ମୁଁ ସେମିତି ହିଁ ପାଏ। ଦେଖନ୍ତୁ, ଏଇଟା ହେଉଛି ଏମିତି ଡ୍ରେସ୍। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଏଣ୍ଡରେ ପିନ୍ଧିକି ଦେଖେଇବି କେମିତି ଲାଗୁଛି। ହାତ ଦେଖନ୍ତୁ, ଫୁଲ୍ ହାତ ଅଛି, ବ୍ଲୁ ଆଉ ବ୍ଲାକ୍ରେ ଏଇଟା ହେଇଛି, ଆଉ ବେବି ପିଙ୍କ କଲର୍ ଅଛି। ପୁରା ପ୍ଲେନ୍ ହିଁ ଅଛି। ମୁଁ ସେଥିପାଇଁ ବେଲ୍ଟ ଅର୍ଡ଼ର କରିଥିଲି, ବେଲ୍ଟ ଆଣିଥିଲି ଡିମାର୍ଟରୁ କି ମୁଁ ଆସିଲେ ବେଲ୍ଟ ପିନ୍ଧିପାରିବି। ଏମିତି ଦେଖନ୍ତୁ, ହାତ ଦେଖନ୍ତୁ, ପୁରା ଲଙ୍ଗ୍ ସେଲ୍ଫରେ ଅଛି। ଆଉ ହେଉଛି ଏଇଟା ଫୁଲ୍ ଅଛି, ପୁରା ଗାଉନ୍ ଟାଇପ୍ର ଫୁଲ୍ ଅଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ଦେଖନ୍ତୁ, ଏଇଟା ଆଗ ଯେମିତି ପଛ ଯେମିତି, କିଛି ବି ଡିଫରେନ୍ସ ନାହିଁ, ବନ୍ଧାବନ୍ଧି କେଣେ କିଛି ବି ନାହିଁ। ଏମିତି ନର୍ମାଲରେ ଗାଉନ୍ ଟାଇପ୍ର। ଦେଖନ୍ତୁ, ଏଇଟା ହେଉଛି ମୋର ଫାଷ୍ଟ ଅର୍ଡ଼ର। କେମିତି ଲାଗୁଛି?
ବେକାର, ବେକାର।
ସେ କହିବେ ବେକାର ଲାଗୁଛି, କାହିଁକିନା ତାଙ୍କର ଅନଲାଇନ୍ ପସନ୍ଦ, ଅନଲାଇନ୍ ସପିଂ କରିବା ତାଙ୍କୁ ଟୋଟାଲ୍ ପସନ୍ଦ ନୁହେଁ। ମୋତେ ଭଲ ଲାଗେ ଅନଲାଇନ୍ ସପିଂ କରିବାକୁ, ମୁଁ ସେଥିପାଇଁ ଭଲ ଲାଗୁଛି। ଏଇଟା ପିନ୍ଧିକି ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି କପଡ଼ା। ମୋତେ ଏ କପଡ଼ା ଦେଖନ୍ତୁ, ଆପଣ ଆଇରନ୍ ଦେବାକୁ ପଡ଼ିବନି କି ସଫା କଲେ ଶୁଖିବାକୁ ଟାଇମ୍ ଲାଗିବନି, ଘଣ୍ଟେ ଭିତରେ ଏଇଟା ଶୁଖିଯିବ ଖରା କଲେ। ଦେଖନ୍ତୁ, ଆଉ ଏମିତି ଆପଣ ଚାହିଁଲାକୁ ପ୍ୟାକିଂ କରି ନେବା ପାଇଁ ଯେକୌଣସି ଇଏରେ କରିଦେବେ, ହେଇଯିବ। ଦେଖନ୍ତୁ, କପଡ଼ାଟା ଏତିକି ଗୋଟେ, କିନ୍ତୁ ଚାହିଁଲେ ଗୋଟେ ହାତ ମୁଠାରେ ଆକୁ ଫୋଲ୍ଡ କରିକି ଆପଣ ରଖିଦେବେ। ଦେଖନ୍ତୁ। ତ ଚାଲନ୍ତୁ ଆମେ ଯିବା ପାଇଁ ନେକ୍ସଟ ପ୍ରଡ଼କ୍ଟକୁ। ଏଇଟା ମେସୋରେ କେବେ ଏମିତି ପ୍ୟାକିଂରେ ଆସେ ବୋଲି ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖୁଛି। ସବୁବେଳେ ଦେଖନ୍ତୁ ଏମିତି ହ୍ୱାଇଟ୍ରେ ହିଁ ଆସେ, ଯେ ଡ୍ରେସ୍ ଆସିଲା ଏମିତି ହ୍ୱାଇଟ୍ରେ ଆସେ। ତ ଏଇଟା ଦେଖାଯାଉ, ମୁଁ ଓପନ୍ କରେ। ଏଇଟା ମୋତେ ଡର ଲାଗୁଛି, କାହିଁକିନା ମୁଁ ଯେଉଁ ଏଇଟା ଆକ୍ଚୁଆଲି ଗୋଟେ ଶାଢ଼ୀଟେ, ମୁଁ ଯେଉଁ ଶାଢ଼ୀ ଅର୍ଡ଼ର କରିଥିଲି 2 ଦିନ ପରେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା। ମୋତେ ଭାରି ଟେନସନ୍ ଥିଲା କେମିତି କ'ଣ ଆସିବ। ମୋ ଅଫିସରେ ଆଜି ହିଁ ରିସିଭ୍ ହେଲା ମୋତେ, ମୁଁ ଅଫିସରେ ରିସିଭ୍ କଲି, ବଟ୍ ମୁଁ ଟିକେ ବି ଓପନ୍ କରି ଦେଖିନାହିଁ କି କେମିତି ସେଇ ଶାଢ଼ୀଟା ଅଛି କି ଅଲଗା କେଉଁଟା ଅଛି। ଚାଲନ୍ତୁ ଦେଖିବା।
ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଳ ମୂଳେ ଗୋଟେ ସୁନ୍ଦରୀ ଝିଅ।
ହଁ କି ତମେ କେମିତି ଖାଲି ସୁନ୍ଦରୀ ଝିଅ ଦେଖାଯାଉଛନ୍ତି। ବେଶୀ ଇଏ କରୁନାହିଁ, କାହିଁକିନା ଯଦି ମୋତେ ଏଇଟା ପସନ୍ଦ ନ ଆସିଲା, ମୋ ମନ ମୁତାବକରେ ନ ଆସେ, ମୁଁ ଯେଉଁଟା ଅର୍ଡ଼ର କରିଥିଲି ତାକୁ ରିଟର୍ଣ୍ଣ କରିବି। ସେଥିପାଇଁ ଏମିତି ଟିକେ ଟିକେ ଖାଲି କାଟି ଦେଉଛି। ୱାଓ, ମୁଁ ସେଇଟା ହିଁ ଅର୍ଡ଼ର କରିଥିଲି, ସେଇଟା ହିଁ ଆସିଛି। ମାନେ ବହୁତ ଖୁସି ମୁଁ। ଏଇ କଲର୍ ହିଁ ମୁଁ ଅର୍ଡ଼ର କରିଥିଲି। ଆଉ ସମ୍ବଲପୁର ଏବେ ଦେଖିବେ ଆପଣ ମେସୋରେ ସମ୍ବଲପୁରୀ ପ୍ୟାଟର୍ନ ହିଁ ଆସୁଛି। ଆକ୍ଚୁଆଲି ମୁଁ ଏଇଟା ଅର୍ଡ଼ର କରି ମୁଁ ଏଇଟା ପୁରା ଫାଇନାଲ୍ କରିସାରିଥିଲି। ମୁଁ ଏଇଟା କାହିଁକିନା ଗାଁକୁ ଯିବାର ଅଛି, ମୁଁ ଏଇଟା ପିନ୍ଧିବି ବୋଲି ଅର୍ଡ଼ର କରିଥିଲି। ଏଇ ସେମ୍ କଲର୍ରେ ମୋ ପାଖରେ ଅଦର ଶାଢ଼ୀ ବି ଅଛି ଗ୍ରୀନ୍ରେ, ଏଇଟା ବି ସେଇ ଗ୍ରୀନ୍ରେ ଆସିଛି, ଗ୍ରୀନ୍ ଆଉ ପର୍ପଲ୍ରେ। ମୁଁ ଖୋଲିକି ଦେଖୁଛି, ମୁଁ ବହୁତ ଖୁସି ଅଛି କି ମୋ ସେମ୍ ଆସିଯାଇଛି, କାହିଁକିନା ମୁଁ ବହୁତ ଡରି ଯାଇଥିଲି କି ମୁଁ ବି ସେମିତି ଥରେ ଠକିଥିଲି। ଷ୍ଟାର୍ଟିଂ ଯେତେବେଳେ ମୁଁ ଅର୍ଡ଼ର କରୁଥିଲି, ଗୋଟେ ମୁଁ ଶାଢ଼ୀ ଅର୍ଡ଼ର କରିଥିଲି, ଗୋଟେ ହାତୀ ଥିଲା, ତାପରେ ବଢ଼ିଆ ସୁନ୍ଦର ଦେଖାଗଲା। 700 ଟଙ୍କା ଦେଇକି ମୁଁ ଅର୍ଡ଼ର କରିଥିଲି, ବଟ୍ ସେଇଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା। ଆସିଲେ ଏତେ ଖରାପ ଶାଢ଼ୀ, ମୋର କେଉଁଠି ପଡ଼ିଥିବ ମୁଁ ଆପଣଙ୍କୁ ଦେଖେଇବି, ଏଠି ନଥିବ, ବାପାଙ୍କର ରୁମ୍ରେ ଥିବ, ନହେଲେ ସେ ଗାଁରେ ଥିବ, ମୁଁ ଦେଖେଇବି। ମାନେ ବେକାର ଶାଢ଼ୀ ଆସିଥିଲା। ସେ ଶାଢ଼ୀଟା ଖୋଲି ସାରିଲା ପରେ ଏତେ ମନଟା ଖରାପ ହେଇଯାଇଥିଲା। ତ ମୁଁ ସେଇଟା ଏ ଶାଢ଼ୀ ଯେତେବେଳେ ଅର୍ଡ଼ର କଲି, 2 ଦିନ ପରେ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା, ଯେଉଁଟା ଯେତେବେଳେ ସେଠୁ ଡିସ୍ପାଚ୍ ହେଇନଥିଲା, ସେତେବେଳେ ମୋ ମନରେ ଥିଲା କି ସେ ଶାଢ଼ୀ ଭଳିଆ ହେବନି ତ। ମାନେ ଏଇଟା ଯେଉଁ ଘଟଣାଟା କହୁଛି, 3 ବର୍ଷ ତଳେ ବୋଧେ ଏମିତି ହେଇଥିଲା ମୋ ସହିତ। ମାନେ ଏଇ ଶାଢ଼ୀଟା ଯେତେବେଳେ ହେଲା, ମୁଁ ଡେଲି ଡେଲି ଦେଖୁଥିଲି ଟ୍ରାକିଂ କରିକି କେଉଁଟା ସେ ପହଞ୍ଚିଲା, 2 ଦିନ ପରେ ହେଉଛି ଡିସ୍ପାଚ୍ ହେଲା, ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା। ବହୁତ ଟେନସନ୍ରେ ଥିଲି। ଫାଇନାଲି ଆସିଯାଇଥିଲା, ଆପଣଙ୍କୁ ପୁରା ଦେଖାଉଛି ଖୋଲିକି। ଖୋଲିବାଟା କ'ଣ? ଏବେ ଯେଉଁ ପିନ୍ଧୁଛନ୍ତି ବନାରସୀର ପିନ୍ଧୁଛନ୍ତି, ଯେଉଁ ସମ୍ବଲପୁରୀ ୱିଥ୍ ବନାରସୀ ପାଟ ଯେଉଁ କହୁଛନ୍ତି, ସେଇଟା ଆକ୍ଚୁଆଲି ଦେଖନ୍ତୁ, ମୁଁ ପୁରା ବହୁତ ଖୁସି ଏଟାକୁ। ଓ ମାଇ ଗଡ଼୍, ଏଇଟାରେ ମୁଁ ଆଉ ଗୋଟେ ଅର୍ଡ଼ର କରିବି। ସେଟା କାହା ପାଇଁ ନେବି, କ'ଣ ନେବି, ସେଟା ପରେ କହିବି, ବଟ୍ ଆଉ ଗୋଟେ ମୁଁ ଅର୍ଡ଼ର କରିବି। ମୁଁ ବହୁତ ଖୁସି ଅଛି ଶାଢ଼ୀଟା ପାଇଁ। ଗଲା, ଦେଖି ଆସ, ଦେଖି ଆସ।
ନା, ମୁଁ ଯିବିନି।
ଆସ ଟିକେ।
ମୁଁ ଗୀତ ଶୁଣୁଛି।
ଏଇ ଆସ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୁଁ ଗରିବ ପିଲାଟେ।
Wow, I can't control. ମନ ହଉଛି ମୁଁ ଏବେ ପରେ ପିନ୍ଧିଦେବାକୁ ଶାଢ଼ୀଟାକୁ। ଦେଖ।
ନା, ମୁଁ ଦେଖିନି।
ହେଲା।
ନା, ଦେଖିନି।
ଶୁଣ ଟିକେ।
ନା, ମୁଁ ଦେଖିନି।
ଗଲା, ଟିକେ ଶୁଣ।
ମୁଁ ଶୁଣିନି।
ଏଇ ଶୁଣ, ଏଇ। ଓ ମାଇ ଗଡ୍, କେମିତି ଲାଗୁଛି ଆପଣ କହିବେ। ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଭାବୁଛି ଏବେ ଆଉ ପିନ୍ଧିଦେବି କି, ମୋତେ ବହୁତ ସୁନ୍ଦର ଲାଗୁଛି। ବଟ୍ ଏବେ ପିନ୍ଧିବିନି, ଘରକୁ ଗଲେ ପିନ୍ଧିବି, କାହିଁକିନା ବ୍ଲାଉଜ୍ ପିସ୍ କଟାଯିବ, ସେପାରେଟ୍ କରାଯିବ, ବହୁତ କିଛି କାମ ଅଛି ଆ ଦେହରେ। ଏଠି ତ ବ୍ଲାଉଜ୍ ପିସ୍ କଟେଇବିନି, କାହିଁକିନା ଏଠି ବହୁତ ଟଙ୍କା ନେଇଯିବ, ଆମ ଓଡ଼ିଶା ଭଳି ହିଁ କରିପାରିବିନି।
ତ ମୁଁ ଏଟାର ଭାବୁଛି ଅଲଗା କିଛି ଡିଜାଇନ୍ କରିବି। ଏ ଗ୍ରୀନ୍ କଲର୍ରେ ମୋର ଆକ୍ଚୁଆଲି ମୋର ତିନିଟା ଶାଢ଼ୀ ଅଛି ଯେଉଁଟା ଗ୍ରୀନ୍ ହିଁ କମ୍ବିନେସନ୍, ଗୋଟେ ରେଡ଼୍ ଗ୍ରୀନ୍ ଆଉ ଗୋଟେ ପର୍ପଲ୍ ଗ୍ରୀନ୍। ଏଇଟା ସେଟା ଯେଉଁ ମୋ ପାଖରେ ପର୍ପଲ୍ ଗ୍ରୀନ୍ ଅଛି, ସେଟା ଟିକେ ମାନେ ପିଆଜ କଲର୍ ଟାଇପ୍ର ଆସେ, ବଟ୍ ଏଇଟା ଟିକେ ଗାଢ଼ା କଲର୍ କି ଗ୍ରୀନ୍ରେ ଗଲା। ଟିକେ ଦେଖ।
ନା ନା, ମୁଁ
ଶୁଣ ଟିକେ। ଏଇ ଗୁଣ୍ଡୁ।
ନା, ମୁଁ ଯାଇପାରିବିନି।
ଗୁଣ୍ଡ ଆସିବ ନା? ମୋତେ ପୁରା ବହୁତ ଭଲ ଲାଗୁଛି ଶାଢ଼ୀଟା। ଦେଖନ୍ତୁ, ଆପଣଙ୍କୁ ପୁରା ପାଖରେ ହିଁ ଭିଉଟା ଦେଖାଉଛି ଶାଢ଼ୀଟା। ଦେଖନ୍ତୁ କେମିତି କଲର୍ ପୁରା କମ୍ବିନେସନ୍ ଆସିଛି, ପୁରା ରାତିରେ ପିନ୍ଧିନେ ପୁରା ଜଳିବ। ଆକ୍ଚୁଆଲି ଆର ପ୍ରାଇସ୍ ବହୁତ କମ୍। ମୁଁ କେବେ ଆଶା କରିନଥିଲି ଏତେ ସୁନ୍ଦର ଆସିବ ବୋଲି। ମୁଁ ଅର୍ଡ଼ର କରିଛି ମେସୋରୁ, ବଟ୍ ଏଇ ଶାଢ଼ୀଟା କାହିଁକି କେଜାଣି ମୋତେ ବହୁତ ଭଲ ଲାଗୁଛି, କାହିଁକି ସମ୍ବଲପୁରୀ ପ୍ୟାଟର୍ନର ଅଛି, ମୋତେ ଟିକେ ପସନ୍ଦ ଟିକେ। ସମସ୍ତେ ଦେଖିଥିବେ, ନର୍ମାଲି ଝିଅମାନଙ୍କର ସମ୍ବଲପୁରୀ ହିଁ ପସନ୍ଦ ଥିବ। ଆପଣ ଦେଖନ୍ତୁ, ଏଇଟା କେତେ ଗାଢ଼ା ବି କଲର୍ ଅଛି। ଏଇଟା ବି ଗାଢ଼ା କଲର୍, ଏଇଟା ବି ଗାଢ଼ା କଲର୍ ଅଛି। ଆପଣଙ୍କୁ ଦେଖେଇ ଦେଉଛି, ଫୁଲଟା ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। କାହିଁକିନା ମୁଁ ଫୁଲ୍ ଖୋଲୁ ନାହିଁ, ପୁରା ଖୋଲୁ ନାହିଁ, ଏମିତି ହିଁ ଦେଖେଇ ଦେଉଛି, କାହିଁକିନା ମୋତେ ପୁଣି ଚଉତିବାକୁ ପଡ଼ିବ, ଟାଇମ୍ ଲାଗିବ। ଆପଣ ତ ଜାଣିଛନ୍ତି ମୁଁ ପୁରା ବିଜି ସିଡ୍ୟୁଲ୍ ଲୋକ। ଦେଖନ୍ତୁ ଆଞ୍ଚଳଟା ଦେଖନ୍ତୁ, ଏମିତି ପୁରା ମସ୍ତ ହେଇଛି ଶାଢ଼ୀଟା। ମୁଁ ଖାଲି ଏମିତି ଅଳ୍ପ ଅଳ୍ପ ଆପଣଙ୍କୁ ଦେଖେଇ ଦେଉଛି। ଆକ୍ଚୁଆଲି ଏଇଟା ଦେଖନ୍ତୁ, ଦୂରରୁ ଏତେ ଭଲ ଲାଗୁନି, ପାଖରୁ ଦେଖନ୍ତୁ ଏମିତି ହିଁ ଡିଜାଇନ୍। ଏମିତି ଦେଖନ୍ତୁ, ଆପଣ ଯେମିତି ଦେଖି ଏମିତି ଏମିତି ଗଲେ ଏଇଟା ଲାଇଟ୍ ପଡ଼ୁଛି ବୋଲି ଏତେ ଭଲ ଲାଗୁନି। ଏଇଟା ମୋର ଫାଇନାଲ୍ ଲୁକ୍ ଏବେ ନୁହେଁ, ଆପଣ ଦେଖିବେ ଇନ୍ ଫ୍ୟୁଚରରେ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଯେଉଁ ଶାଢ଼ୀର ଲିଙ୍କ ତ ନୁହେଁ, ମେସୋରେ ତା ମେସୋରେ ଏତେ କେବଳ କୋଡ଼୍ ହିଁ ଥାଏ। ମୁଁ ଆପଣମାନଙ୍କୁ କୋଡ଼୍ ସେୟାର କରିଦେବି। ଏଇଟା ବହୁତ ଭଲ ଭଲ କଲର୍ ଅଛି, ଗ୍ରୀନ୍ ଅଛି, ରେଡ଼୍ ଅଛି, ଅରେଞ୍ଜ ଅଛି। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟା କିଣିବେ। ଆର ପ୍ରାଇସ୍ ଥିଲା, ମୁଁ ଯେତେବେଳେ ଅର୍ଡ଼ର କରିଥିଲି 865 ଟଙ୍କା, କାହିଁକିନା ଅଫର୍ ଚାଲିଥିଲା, ତ ମୋର କିଛିଟା ମାଇନସ୍ ହେଇଥିଲା। 865 ଟଙ୍କାରେ ମୋତେ ଦେଖନ୍ତୁ ଏତେ ଭଲ ଶାଢ଼ୀ ମିଳିଗଲା, ଯେଉଁଟାକି ଆପଣମାନେ ଦୋକାନରେ ବି ଖୋଜିଲେ ଏତେ ଭଲ ସୁନ୍ଦର ଶାଢ଼ୀ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣ 865 ଟଙ୍କା କେବେ ପାଇବେନି। ଦେଖନ୍ତୁ, ଓ ମାଇ ଗଡ୍, ଗ୍ଲାସି। ଏଇଟା ଫ୍ରଣ୍ଟକୁ ରହିବ ବୋଧେ। ଦେଖନ୍ତୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଶାଢ଼ୀ ଆଜି କଲେକ୍ସନଟା କେମିତି ଲାଗିଲା। ରହୁଛି, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଧୀରେ ଧୀରେ ଉଠାଅ। ପୁରା ଫିଟିଂ ହେଉଛି, ଆଉ କିଛି ଫିଟିଂ ଆଉ କରିବାକୁ ପଡ଼ିବନି। ଆପଣମାନେ କହିବେ କେମିତି ଲାଗୁଛି। ଏଇଟା ମାତ୍ର 299, 300 ଟଙ୍କାରେ ହିଁ ମିଳିଯାଏ ତ କାଉଣ୍ଟରରେ। ଏଇଟା ଗୋଟେ ବେଲ୍ଟ ବାନ୍ଧିଦେଲେ ଟିକେ ଭଲ ଲାଗିବ। ମୁଁ ବେଲ୍ଟ ଆଣିସାରିଛି ବାନ୍ଧିବି ବୋଲି। ଆକୁ ଏ ଜୁତାଟା ସହିତ ପୁରା ମ୍ୟାଚିଂ ମ୍ୟାଚିଂ କରିକି ଆମେ ନେକ୍ସଟ ପିକନିକ୍ରେ ଯିବୁ, ପୁରା ମ୍ୟାଚିଂ ମ୍ୟାଚିଂ ସବୁ ପିନ୍ଧିବି। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ସନ୍ଧ୍ୟା ଆସିକି ତାର 9ଟା ହେଲାଣି, ଆସିକି ରୁଟି କରୁଛନ୍ତି। କେତେବେଳେ ଖାଇବେ, କେତେବେଳେ ଶୋଇବା?
ବାବା।
9ଟା ହେଲାଣି, ଆସିକି ରୁଟି କରୁଛନ୍ତି।
ହଁ କି?
ହଁ।
ତମେ ତ ଖାଇବା ଖାଇବ।
ରୁଟି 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 ଗୋଟେ ବି ଗୋଲ ହବାର ନାହିଁ। ଇଆଡ଼େ ଗୋଟେ ରୁଟି, ସିଆଡ଼େ ଗୋଟେ। ଦେଖ କେମିତି ରୁଟି ବୋଲୁଛନ୍ତି। ଦେଖ, ଆପଣମାନେ କେମିତି ରୁଟି ଏମିତି ବନଉଛନ୍ତି କି? 10 ଥର ଥରକର ଇଏ କଲେ ହେଇଯିବ, ସେ 10 ଥର କରୁଛନ୍ତି।
ତମେ ଯେମିତି ମିଠା ଛାଣିଲା ବେଳେ ବନାଅ, ଇଆଡ଼େ ଗୋଟେ ଦେଇଦିଅ, ସିଆଡ଼େ ଗୋଟେ ଦେଇଦିଅ।
ହଁ କି?
ହଁ କି?
ଏ ରୁଟି ଫୁଲିବନି ରୁଟି।
ନା, ଫୁଲିଗଲେ ମନା କରିବ।
ଦେଖିବା କେତେ ଫୁଲିବ।
ତମେ କହିଲେ ଫୁଲିବ ବେଶୀ, ମୋର କମ କେମ୍ପା ହେଇଗଲା।
ଦେଖ ରୁଟି, ଦେଖ, ଗୋଟେ ରୁଟି ଗୋଟେ ଗୋଲ କରିପାରନ୍ତି, କ'ଣ କହିବୁ କୁହ?
ହଉ।
ଦେଖିବା, କହିଛନ୍ତି ଏଇଥର ଦେଖିବା ହବ, ଦେଖିବା କେମିତି ରୁଟି ଗୋଲ କରୁଛନ୍ତି ଦେଖିବା।
ଗୋଲ ହବନି, ଲମ୍ବା ଦିଆଯିବ।
ହଁ କି? ପୁରୀ କରିଦବ କି?
ନା, ଏତେ ଏତେ ଗୋଟେ ପୁରୀ ହୁଏନି।
ଆଉ ଘରକୁ ଯିବା ପାଇଁ ଆମେ ପୁରା ଏକ୍ସାଇଟେଡ୍ ହେଲୁଣି। ଘର କେତେ ଦିନ ରହୁଛି, ଘରକୁ ଯିବା। ବହୁତ କମ୍ ଦିନ ବହୁତ କମ୍ ଦିନ ରହିଲା, ବଟ୍ ଟିକେଟ୍ କନଫର୍ମ ହଉନି, ଦେଖିବା କ'ଣ ହଉଛି।
ଟିକେଟ କନଫର୍ମ ହେଲା? ଗୋଟେ ଟିକେଟ କରିକି ଦି ଜଣ ଯାଉଛୁ।
ପୁଣି ସେ ଟିକେଟ୍ ବି କନଫର୍ମ ହଉନି, ଗୋଟେ ଟିକେଟ୍ ବି। ବହୁତ ଦୁଃଖର କଥା, ଲାଷ୍ଟ ସନ୍ଧ୍ୟା ଯାଇପାରିବିନି, ମୁଁ ତାର ପଳେଇବି ତାର।
ହଁ, ମୁଁ ଯିବି ଯାହା।
ତାର ମୁଁ ପଳେଇବି ତାର ଫାଇନାଲି ଆଉ।
ମୁଁ ଯିବି, ତମେ ମୁଁ ଯିବି।
ଆରେ ତମେ ଯାଇ କ'ଣ କରିବ? ମୁଁ ଗଲେ କାମ ଚଳେଇଦେବି।
ହଁ କି?
ହୁଁ, ଗୋଟେ ରୁଟି ଗୋଲ କରିଥିଲେ, ଗୋଟେ ଗୋଲ ହେଲାନି, ସେ ତାର କୁଞ୍ଚା ବାଙ୍କା ହେଇଗଲାଣି। ଦେଖନ୍ତୁ ରୁଟି କେମିତି ବେଲୁଛନ୍ତି ଦେଖନ୍ତୁ।
ସେ ଯେବେଠୁ ତମେ ଭିଡ଼ିଓ ଷ୍ଟାର୍ଟ କଲ ମୋ ରୁଟି ଇଏର ଆଗରୁ ଦେଖ ମୋ ରୁଟିଟା।
ହଁ କି? ସରିଲା ପରେ ଏବେ ଆମର ରୁଟି ସେକିବେ।
ରୁଟି ସେକିବା ବି ସେ କମ୍ ମାନେ ହେବନି, ସେ ପୁଣି ଇଆଡ଼େ ତେଢ଼ା ହେଇଯିବ, କିଛି କାମକୁ ନାହିଁ। ତାଙ୍କୁ ମୁଁ ଭାବୁଛି 2 ମାସ ଖଣ୍ଡେ ଘରକୁ ପଠେଇଦେବା, ସେ ଶିଖିକି ଆସିବେ ନା କ'ଣ କହୁଛ?
ହଁ କି?
ହଁ, ଦେଖ, ଗ୍ୟାସ୍ ବସେଇଛନ୍ତି, ସେ ଗ୍ୟାସ୍ର ଅଧା ପଳଉଛି ସିଆଡ଼େ, ପଇସା ସବୁ ବର୍ବାଦ କରିଦେଲା ମୋର।
ହଁ। ହଁ କି?
ତମେ ଗୋଟେ ଗୋଟେ କରିବ କି?
ହଁ।
ସବୁ ପଇସା ବର୍ବାଦ ହେଇଯିବ ମୋର ଏମିତି ହେଲେ। ତମର ଜଣା ପଡୁନି ନା?
ହଁ କି?
ହଁ, ଦେଖନ୍ତୁ, ସନ୍ଧ୍ୟା ଦେଖନ୍ତୁ କେମିତି ରୁଟି ବେଲିଛି ଦେଖନ୍ତୁ, ଗୋଟେ ତେଢ଼ା ଗୋଟେ ବଙ୍କା। ମୁଁ ତା ଭାବୁଛି 2 ମାସ ଖଣ୍ଡେ ତାଙ୍କୁ ଘରକୁ ପଠେଇବି, ସେ ଶିଖିକି ଆସିବେ, ଆସିଲେ ବରିବେ ବନେଇବେ ଆଉ ନହେଲେ ଏମିତି କଲେ କ'ଣ ଶିଖିବେ ସେ?
ହଁ କି?
ଆଉ କିଛି କହିବ କିଛି?
ଯାହା ହେଲେ ତ ପେଟ ଭିତରେ ସେ ବଙ୍କା ବଙ୍କା।
ପେଟ ଭିତରେ ବୋଲି ବଙ୍କା ଗୋଟେ ଦେଖିବା ପାଇଁ ଗୋଟେ।
ବାବା, ଦେଖିକି ପେଟ ପୁରିବା ଦରକାର, ଦେଖିଲେ କଣ ହବ?
ହଁ କି?
ହଁ।
ପେଟ ପୁରିବା ବୋଲି ଗୋଟେ ଦେଖିବା ପାଇଁ ଗୋଟେ ଶୋ ଦରକାର କି ନାହିଁ?
ନା।
ଆଉ
ଆମର ଏଠି କଣ ସୋକେସ୍ ହଉଛି ଦେଖାଯିବ? ଆମର ଏଠି ରୁଟି ହଉଛି।
ଛୋଟ ଛୋଟ ଛୁଆ ଗୁଡ଼ା କେମିତି ରୁଟି ବନେଇ ଦଉଛନ୍ତି।
ହଉନାହିଁ, ହବ, ଟ୍ରାଏ କଲେ ହବ।
ଟ୍ରାଏ ଆଉ କେତେ କରିବ, ବୁଢ଼ୀ ହେଲାଣି, ଆଉ ଟ୍ରାଏ କେବେ କରିବ?
ବୁଢୀ ନା ହଉଛି।
ହଁ, ରୁଟି କିଛି ଗୋଟେ ଫୁଲୁ ନାହିଁ।
ନା, ଫୁଲିଥିଲା, ଇଆଡେ ଫାଟିଗଲା।
ଆଉ ଫୁଲିଥିଲା, ପୁଣି ବନ୍ଦ ହେଇଗଲା କି?
ଏ ଫାଟିଗଲା ବା ମଝିର।
ଧୁଆ ଧୁଇ କରୁଛନ୍ତି ଛୋଟ। ଆକ୍ଚୁଆଲି ସତତା ସତତା ଗୋଟେ ମାନେ ଖାଇବାଟା, ରୋଷେଇ କରିବାଟା ଏତେ ବାଧିବନି, ଧୋଇବାଟା ଗୋଟେ ଶୀତ ଦିନରେ ଧୋଇବାଟା ଭାରି ବାଧେ ମୋ ମତରେ। ଜଣେ ସ୍ତ୍ରୀ ମାନେ ଜଣେ କାମ କରୁଛନ୍ତି, ମାନେ ରୋଷେଇ କରିବା ତାଙ୍କୁ ଏତେ ବାଧିବନି, ଧୁଆ ଧୋଇଟା ଭାରି ବାଧେ।
ହଁ କି?
ତମେ କ'ଣ କହୁଛ, ଠିକ କଥା ନା?
ମୋର କିଛି ନାହିଁ, ମୋର ରୋଷେଇ ଅପେକ୍ଷା ଧୁଆ ଧୁଇ ମୋର ଭଲ, ରୋଷେଇଟା କଷ୍ଟ ମୋ ପାଇଁ।
ହଁ କି? ଶଳା। ଫାଇନାଲ ଦେଖନ୍ତୁ ଆମ ରୁଟି, କ୍ଷୀର ପଡ଼ିଗଲା। କ'ଣ କର, ରୁଟି ଆଉ କ'ଣ, ରୁଟି କ୍ଷୀର।
ରୁଟି କ୍ଷୀର ଡାଲମା।
ଆମର ଏତେ ପରିବା ପତ୍ର ଅଛି, ଗୋଟେ ଆମର ରାତିରେ ରୁଟି ଖରାପ, କି ଦୁଃଖ ମୋର ବାହାରେ।
ଡାଲମା ହେଇଯିବ।
ଡାଲମାଟା ସକାଳେ ଡାଲମା ହେଲା।
ନା, ସେ ସକାଳେ ଡାଲମା ଗରମ ହେଇଛି ଅଛି ବୋଲି ଗରମ ହେଲା ନା।
ସକାଳେ ଡାଲମା।
କଦଳୀ କାକୁଡି ରୁହ ତମେ ଏତେ ଇଏ ନା, କାକୁଡି ଅଛି, କଦଳୀ ଅଛି।
କିଛି କିଛି ନାହିଁ ଟୋଟାଲି। କ'ଣ କରିବ କୁହ, ଦୁଃଖ ଲାଇଫରେ।
ବର୍ଷା ଦୁଃଖ।
ଦୁଃଖ ଲାଇଫ କଥା କାହାକୁ କ'ଣ କହିବି?
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ବହୁତ ଦୁଃଖ ଲାଗୁଛି, କ'ଣ କରିବ, ଏ ତ ମା ପଳେଇ ଯାଇଛି, ଆଉ ଖାଇବାକୁ ମିଳୁନି କେବେଠାରୁ।
ମା, ଡାଲମା, କଦଳୀ, କାକୁଡି।
ସେବେଠାରୁ ଖାଇବା ମିଳୁନି। ଆଉ ଗୋଟେ ଗୀତ ଗୋଟେ ଗାଇବ।
ଦୁଃଖ ମୋ ଭାଗ୍ୟରେ ଲେଖା।
ହଁ କି? ମୋ ଦୁଃଖ ଭାଗ୍ୟରେ କ'ଣ ଦୁଃଖ ଲେଖା ରଖିଗଲା?
କାକୁଡି ସେ ଖାଉ ଖାଇ।
ହଉ, ଏବେ ଖାଇଦେବା, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।